Hello guys, welcome back my new vlog. ତ ସାଙ୍ଗମାନେ, ସମସ୍ତେ ତ ଭଲ ଥିବ, ମୁଁ ପୁରା ବିନ୍ଦାସ। ତ ବର୍ତ୍ତମାନ ମାଇ ଫେଭରାଇଟ୍ ଲାପଟପ୍ଟା ଘରେ ପହଞ୍ଚିଗଲା। ତ ଚାଲନ୍ତୁ, ଲାପଟପ୍ଟାକୁ ପ୍ରଥମେ ଅନବକ୍ସିଂ କରିବା। ତ ଏହାର କେତେ ପ୍ରାଇସ୍ କେତେ ରହିଛି ଆଉ କେତେ ଜିବି ରାମ୍, ତ ଚାଲନ୍ତୁ, ମୁଁ ପୁରା ଏଇ ଭିଡ଼ିଓ ମାଧ୍ୟମରେ ସବୁ ଜଣାଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଓପନ୍ କରିବା। ଆସର କମ୍ପାନୀ। ତ ଠିଆ କରିନେବ ନା। ତ ବର୍ତ୍ତମାନ ଓପନ୍ କରିବା। ତ ବ୍ୟାଗରେ କାଣା ଅଛି ଦେଖିଦେବା ଫାଷ୍ଟ। ଲାପଟପ୍ ଚାର୍ଜର, ଲାପଟପ୍ର କାଗଜପତ୍ର, ଆଣ୍ଟିଭାଇରସ୍, ମାଉସର ଲେଦର ଆଉ ଏକ୍ସଟ୍ରା ମାଉସ୍। ବର୍ତ୍ତମାନ ବ୍ୟାଗର କାମ ସରିଗଲା। ଆସନ୍ତୁ, ପୁରା ବର୍ତ୍ତମାନ ଏଠି କମ୍ପ୍ୟୁଟରକୁ ଅନ୍ କରିବା। ଦେଖିପାରୁଥିବେ, ଆସର କମ୍ପାନୀ 4G RAM. ବର୍ତ୍ତମାନ ଲାପଟପଟାକୁ ଓପନ୍ କରିବା। ଚାଲନ୍ତୁ, ଓପନ୍ କରିବା। ବର୍ତ୍ତମାନ ଲାପଟପ୍ ଓପନ୍ ହେଇଗଲା, ଦେଖିପାରୁଥିବେ। ତ ଏକ୍ସଟ୍ରା ମାଉସଟାକୁ ପ୍ରଥମେ ଦେଖିବା ଚାଲୁଛି କି ନାହିଁ। ତ କ୍ୟାମେରାମ୍ୟାନକୁ କହିବି, ସିଧାସଳଖ ସେ କ୍ୟାମେରା ଧରିବେ। ଜୁମ୍ करेंगे। ବର୍ତ୍ତମାନ ମାଉସ୍ ରେଡି। ହଁ, ଏତେ ଭୂତ ଲାଗିଲା ଭଳିଆ ହଉଛ। ବର୍ତ୍ତମାନ ମାଉସ୍ ରେଡି, ଦେଖିପାରୁଥିବେ। ତ ଦେଖିବା, ବର୍ତ୍ତମାନ ତିନି ଥର ରିଫ୍ରେଶ୍ କରିନେବା। ତ ଦେଖିପାରୁଥିବେ। ତ ବର୍ତ୍ତମାନ ଆଣିଲା ଦିନ ଠାରୁ ଭିଡ଼ିଓ କରିପାରୁନଥିଲେ, ସେଥିପାଇଁ ମୁଁ ଗୁଗୁଲ୍ କ୍ରୋମ୍, ଏକ୍ସେଲ୍ ତ ସବୁ ଡାଉନଲୋଡ଼୍ କରିଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଅଫ୍ କରିଦେବା। ତ ଲାପଟପ୍ଟା କେମିତି ଅଛି, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଲାପଟପ୍ଟାକୁ ଅଫ୍ କରିଦେଉଛି।